ଏବେ ଏବେ ରାଜ୍ୟର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ ଆଗକୁ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ। ଏହା ପିଛିଲା ଭାବେ ଲାଗୁ ହେଉଥିବାରୁ କର୍ମଚାରୀମାନଙ୍କୁ ବକେୟା ଦରମା ମଧ୍ୟ ମିଳିବ। ଫଳରେ ଅନେକ କର୍ମଚାରୀମାନଙ୍କ ଖାତାକୁ ଏକା ସାଙ୍ଗରେ ଲକ୍ଷାଧିକ ଟଙ୍କା ଆସିବାକୁ ଯାଉଛି। ତେବେ ଯାହାକୁ ନେଇ ବିଭିନ୍ନ ବର୍ଗର କର୍ମଚାରୀଙ୍କ ମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ, ଯାହାକି ସିପିସି, ନିଜର ଅଫିସିଆଲ ୱେବସାଇଟ୍ ଲଞ୍ଚ କରିବା ସହ ସରକାରୀ କର୍ମଚାରୀମାନଙ୍କ ଦରମା, ଏପରିକି ପେନ୍ସନ, ଏପରିକି ଭତ୍ତା ସଂଶୋଧନ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ କମିଶନ ଏବେ ମାଇ ଜିଓଭି ପୋର୍ଟାଲ ଜରିଆରେ ବିଭିନ୍ନ ମନ୍ତ୍ରାଳୟ, ଏପରିକି ବିଭାଗ ଏବଂ କର୍ମଚାରୀମାନଙ୍କଠାରୁ ମତାମତ ଲୋଡ଼ିଛନ୍ତି। ତେବେ ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଜାନୁଆରୀ 2026ରୁ ପ୍ରକୃତ କାର୍ଯ୍ୟକାରୀ ତାରିଖ ପର୍ଯ୍ୟନ୍ତ ସମୟରେ ବକେୟା ଏପରିକି ଏରିୟର୍ସ ପାଇବାକୁ ଆଶା ରଖିଛନ୍ତି। ବିଶେଷ କରି ମ୍ୟାଟ୍ରିକ୍ସର 1ରୁ 5 ସ୍ତରରେ ବା ଲେଭଲ 1 ଠାରୁ 5 ପର୍ଯ୍ୟନ୍ତ ଲକ୍ଷାଧିକ କର୍ମଚାରୀମାନଙ୍କର ଏହା ବଡ଼ ଖୁସି ଖବର ଆସିପାରେ, କାରଣ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ସେମାନଙ୍କୁ 3ରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ବକେୟା ରାଶି ମିଳିବାର ସମ୍ଭାବନା ରହିଛି। ତେବେ ଏଇଟା ଥିଲା ଆଜିର ଅପଡେଟ୍। ତେବେ ଅଷ୍ଟମ ବେତନ କମିଶନ ଲାଗୁ ନେଇ ଆଉ ଯାହା ବି ଅପଡେଟ୍ ଆସିଲା, ଆପଣମାନେ ଜାଣିବାକୁ ଚାହୁଁଥିଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣେଇ ଯାଆନ୍ତୁ।